କୁକୁର ଏକ ବିଶ୍ୱସ୍ତ ପ୍ରାଣୀ, ଏକଥା ଆମେ ସମସ୍ତେ ଜାଣିଛେ। ସେଥିପାଇଁ ଅନେକ ଲୋକ ଘରେ ପୋଷା କୁକୁର ରଖିବାକୁ ପସନ୍ଦ କରିଥାନ୍ତି। ସାଧାରଣତଃ ଲୋକେ ତାଙ୍କ ନିଜ ମନ ମୁତାବକ କୁକୁରଙ୍କୁ ପାଳିଥାନ୍ତି। କିଏ ଗୋଟେ ରଖେ ତ ଆଉ କିଏ ଏକରୁ ଅଧିକ। ନିଜ ସଉକ ଅନୁସାରେ ଯିଏ ଯେତୋଟି ବି କୁକୁର ଚାହିଁଲେ ରଖିପାରିବେ। ଆଉ ଏହି କୁକୁରଙ୍କ ମଧ୍ୟରେ ବିଦେଶୀ କୁକୁରଙ୍କ ଚାହିଦା ଖୁବ୍ ଅଧିକ। କିନ୍ତୁ ଏବେ ଘରେ ଦୁଇରୁ ଅଧିକ କୁକୁର ରଖୁଥିଲେ ହୋଇଯାଆନ୍ତୁ ସାବଧାନ। ଏବେ କୁକୁର ରଖିବାକୁ ହେଲେ ଲାଇସେନ୍ସ ରଖିବାକୁ ହେବ। ଏନେଇ ଜାରି ହୋଇଛି ଏକ ନିର୍ଦ୍ଦେଶନାମା ଏବଂ ଜାରି କରିଛନ୍ତି ଉତ୍ତରପ୍ରଦେଶ ଗାଜିଆବାଦର ପୌର ପ୍ରଶାସନ। ସହରରେ କ୍ରମାଗତ ଭାବେ କୁକୁର କାମୁଡ଼ିବା ଭଳି ଭୟଙ୍କର ଘଟଣା ସାମ୍ନାକୁ ଆସିଥିଲା, ଯାହାପରେ ଗାଜିଆବାଦର ପୌର କର୍ତ୍ତୃପକ୍ଷ କଠୋର ହୋଇ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ସହରର ମ୍ୟୁନିସିପାଲିଟି କର୍ପୋରେସନ ତିନୋଟି ବିଦେଶୀ ଘାତକ ପ୍ରଜାତିର କୁକୁରଙ୍କୁ ଘରେ ରଖିବାକୁ ନିଷେଧ କରିଛନ୍ତି। ଏହି କୁକୁରଗୁଡ଼ିକ ହେଉଛନ୍ତି ପିଟ୍‌ବୁଲ୍, ରୋଟୱିଲର ଏବଂ ଡୋଗୋ ଆର୍ଜେଣ୍ଟିନୋ। ଏ ସମ୍ପର୍କରେ ଶନିବାର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେଥିରେ କୁହାଯାଇଛି ଯେ କୌଣସି ପରିବାର ଗୋଟିଏରୁ ଅଧିକ ପୋଷା କୁକୁର ରଖିପାରିବେ ନାହିଁ ଏବଂ କୁକୁର ରଖୁଥିବା ମାଲିକମାନେ ଲାଇସେନ୍ସ ରଖିବା ଅନିବାର୍ଯ୍ୟ। ଏଥିପାଇଁ ନଭେମ୍ବର 1ରୁ ପୋଷା କୁକୁରଙ୍କ ପାଇଁ ଲାଇସେନ୍ସ ପ୍ରଦାନ କରାଯିବ। ସେଥିପାଇଁ ପୋଷା କୁକୁରଙ୍କ ମାଲିକଙ୍କୁ 2 ମାସ ମଧ୍ୟରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅନ୍ୟପକ୍ଷେ ସମାଜସେବୀ ଓ କୁକୁର ପ୍ରେମୀ ଏହି ନିଷ୍ପତ୍ତିକୁ ପକ୍ଷପାତ ଓ ଯୁକ୍ତିଯୁକ୍ତ ନୁହେଁ ବୋଲି କହିଛନ୍ତି। ସେମାନଙ୍କ ମତରେ ଏହି ତିନୋଟି ପ୍ରଜାତିର କୁକୁର ଅତ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଅନେକ ଲୋକ ଏମାନଙ୍କୁ ରଖିବାକୁ ପସନ୍ଦ କରିଥାନ୍ତି। ଯଦି କୌଣସି ପୋଷା କୁକୁର ସଠିକ୍ ତାଲିମପ୍ରାପ୍ତ ନ ହୁଏ, ତେବେ ସେ ଆକ୍ରମଣାତ୍ମକ ହୋଇପାରେ। ତେଣୁ ଏଥିପାଇଁ ପୋଷା କୁକୁର ନୁହେଁ, ବରଂ ତାଙ୍କ ମାଲିକମାନେ ଦାୟୀ। ଏନେଇ ଆନିମାଲ ଆକ୍ଟିଭିଷ୍ଟ ରୁଚିନ ମେହରା କହିଛନ୍ତି ଯେ ଯଦି ପୌର କର୍ତ୍ତୃପକ୍ଷ ଭାବୁଛନ୍ତି କି ଏଭଳି ପଦକ୍ଷେପ ପରେ ଆଉ କୁକୁର ଆକ୍ରମଣ ହେବ ନାହିଁ, ତେବେ ସେ ଭୁଲ। Bureau report, News 8 Odia.